ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ବୁନ୍ଦିର ରେସିପି। ଦେଖିପାରୁଥିବେ ବୁନ୍ଦିଟା କେତେ ଜୁସି ହେଇଛି। ଏଇଭଳି ରେସିପି ଶିଖିବା ପାଇଁ ଚାହୁଁଥିଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଠା ବୁନ୍ଦି ବନେଇବା ପାଇଁ ମୁଁ ଏଠି ନେଇଛି 1.5 କପ୍ ବେସନ। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। 1.5 କପ୍ ବେସନରେ ଅଳ୍ପ ଅଳ୍ପ କରିକି ପାଣି ଦେଉଛି। ଏଠି 1 କପ୍ ପାଣି ନେଇଛି, ଦେଖିବା କେତେ ପାଣି ଲାଗୁଛି। ଅଳ୍ପ ଅଳ୍ପ କରିକି ପାଣି ଦେବେ, ବେଟରଟା ଆମର ବହୁତ ପତଳା ହେବନି। ଏଇଠି ଦେଖନ୍ତୁ, ବେଟରର କନସିଷ୍ଟେନ୍ସି ଠିକ୍ ଏମିତି ରହିବ, ୟାଠୁ ଆଉ ପତଳା କରିବେ ନାହିଁ। 1.5 କପ୍ ବେସନ ପାଇଁ 1 କପ୍ ପାଣି ନେଇଥିଲି, ସେଥିରୁ ଆଉ ଏଇ ଅଳ୍ପ ପାଣି ବଞ୍ଚିଛି। ଏବେ ବେଟରକୁ ସାଇଡ଼୍ କରିକି ଆମେ ଶିରା ପ୍ରସ୍ତୁତ କରିନେବା। 1 କପ୍ ଚିନିରେ ମୁଁ ଅଧା କପ୍ ପାଣି ଦେଉଛି। ଶିରାକୁ ବହୁତ ହାର୍ଡ଼ କରିବା ନାହିଁ। ଯେତେବେଳେ ହାତକୁ ସାମାନ୍ୟ ଅଠା ଭଳି ଲାଗିବ, ଜାଣିବେ ଆମର ଶିରା ହେଇଯାଇଛି। ଏବେ ମୁଁ ଶିରାକୁ ମଧ୍ୟ ଗୋଟିଏ ସାଇଡ଼୍ରେ ରଖି ନେଉଛି। ଏଇଠି ଦେଖନ୍ତୁ, ବୁନ୍ଦି ବନେଇବା ପାଇଁ ମୁଁ ଏଇଭଳି କଦ୍ଦୁକସ ବା ଗ୍ରେଟରର ବ୍ୟବହାର କରିବି। ବୁନ୍ଦି ବନେଇବା ଆଗରୁ ସେଥିରେ ଖାଲି ଗୋଟିଏ ଚୁଟକି ଖାଇବା ସୋଢ଼ା ଦେଇଦେବେ, ୟାଠୁ ଅଧିକ ନୁହେଁ, ବହୁତ କମ୍। ଗୋଟିଏ ଚୁଟକି ଖାଇବା ସୋଢ଼ା ଦେଇକି ୟାକୁ ମିକ୍ସ କରିନେବା ବୁନ୍ଦି ଜଷ୍ଟ ବନେଇବା ଆଗରୁ। ଏବେ ଗ୍ରେଟରରେ ମୁଁ ତେଲ ଟିକେ ଲଗେଇ ନେଉଛି। ଏପଟେ କଡ଼େଇରେ ତେଲ ବି ଗରମ ହୋଇଗଲାଣି। ଏବେ ଏଇ ଗ୍ରେଟର ଉପରେ ବେଟରକୁ ଦେଇଦେବା। ଦେଖନ୍ତୁ, ତଳେ ଦେଖିପାରୁଥିବେ କିଭଳି ଗୋଲ ଗୋଲ ବୁନ୍ଦି ଆମର ଛାଣି ହେଉଛି। ଏଇଭଳି କରିକି ଆପଣ ସବୁ ବେଟରକୁ ଏଇ ଗ୍ରେଟର ଉପରେ ଦେଇଦେବେ। ବୁନ୍ଦି ଛାଣିଲା ବେଳେ ତେଲକୁ ଭଲସେ ଗରମ କରି ନେଇଥିବେ, କିନ୍ତୁ ବୁନ୍ଦି ଯେତେବେଳେ ଛାଣି ହେଉଥିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ରଖିବେ। କଡ଼େଇରେ ଯେତିକି ଜାଗା ଧରିବ ସେତିକିରେ ବୁନ୍ଦି ଛାଣିବେ, ଆଉ ବହୁତ ବେଶୀ ବୁନ୍ଦି ଦେବେନି। ଏବେ ବୁନ୍ଦିକୁ ସେଇ ପର୍ଯ୍ୟନ୍ତ ଛାଣିବେ ଯେ ପର୍ଯ୍ୟନ୍ତ ବୁନ୍ଦିଟା ଆମର ଏମିତି ଟାଣ ନ ହେଉଛି। ଏବେ ବୁନ୍ଦିକୁ ଆମେ ତେଲରୁ ବାହାର କରିନେବା ଏବଂ ଯେଉଁ ଶିରା ବନେଇକି ରଖିଥିଲେ ସେଇ ଶିରାରେ ଗରମ ଗରମ ଅବସ୍ଥାରେ ପକେଇ ନେବା। ଏମିତି କରି ସେକେଣ୍ଡ ବ୍ୟାଚ୍ ମଧ୍ୟ ଛାଣି ନେବା। ଯଦି ଆପଣଙ୍କ ପାଖରେ ଝାରା ନାହିଁ ତ ଏଇ ଗ୍ରେଟର ସାହାଯ୍ୟରେ ମଧ୍ୟ ଆପଣ ଘରେ ବୁନ୍ଦି ବନେଇ ପାରିବେ। ଦେଖିପାରୁଥିବେ, ଏବେ ପୁଣି ବୁନ୍ଦି ଗୁଡ଼ିକ ଭଲ ଭାବରେ ତେଲରେ ଫ୍ରାଏ ହେଲା ପରେ ତାକୁ ଆମେ ବାହାର କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ବୁନ୍ଦି ଗୁଡ଼ା ପୁରା ଲାଲ ହୋଇଯିବ। ଏବେ ପୁଣି ଏ ବୁନ୍ଦି ଗୁଡ଼ିକୁ ତେଲରୁ ବାହାର କରିକି ଆମେ ଶିରାରେ ପକାଇ ନେବା। ଗୋଟିଏ ଚାମଚ ସାହାଯ୍ୟରେ ମୁଁ ବୁନ୍ଦି ଗୁଡ଼ିକୁ ଶିରାରେ ମିକ୍ସ କରି ନେଉଛି। ଏଇଠି ଆଉ ଅଳ୍ପ କିଛି ବ୍ୟାଟର ଅଛି, ସେଇଥିରେ ମୁଁ ଲାଲ କଲର୍ର ଫୁଡ଼୍ କଲର୍ ଦେଇଦେଉଛି। ଏହା ଏକଦମ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏମିତି କରିପାରନ୍ତି, ନହେଲେ ନାହିଁ। ଏବେ କଲର୍ ବାଲା ବୁନ୍ଦିକୁ ମଧ୍ୟ ତେଲରେ ଫ୍ରାଏ କରିନେବା। ନର୍ମାଲ ବୁନ୍ଦିର ପରିମାଣ ବେଶୀ ରଖିବେ ଏବଂ କଲର୍ ବାଲା ବୁନ୍ଦି ବହୁତ କମ୍ ଛାଣିବେ। ଏବେ ଏଇ କଲର୍ ବାଲା ବୁନ୍ଦିକୁ ମଧ୍ୟ ତେଲରୁ ବାହାର କରିକି ଶିରାରେ ଦେଇଦେବା। ଏସବୁକୁ ଭଲ ଭାବରେ ଶିରା ସହିତ ମିକ୍ସ କରିନେବା, ଯେମିତିକି ବୁନ୍ଦି ଗୁଡ଼ିକ ଆମର ଶିରାକୁ ଭଲ ଭାବରେ ସୋକ୍ କରିନେବ। ଏବେ ଏମିତି ଅବସ୍ଥାରେ ୟାକୁ ମୁଁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଅଧଘଣ୍ଟାଏ ପରେ ଶିରା ଆମର ଭଲ ଭାବରେ ସୋକ୍ ହେଇଯାଇଛି ବୁନ୍ଦି ସହିତ। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରୁଛି, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଯଦି ଏଇଭଳି ମିଠା ମିଠା ଜୁସି ମିଠା ବୁନ୍ଦି ଘରେ ବିନା ଝାରାରେ ବନେଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।